ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। एकं नीतं विमलमचलं सर्वाधि साक्षिभूतं भावतीतं त्रिगुणरहितं सद्गुरुतं नमामि। कस्तूरितिलकं ललाटपटले वक्षस्थले करतले करे वेणु कङ्कणं सर्वाङ्गे हरिचन्दनं सुललितं कण्ठे च मुक्तावली गोपाङ्गना परिवेष्टित विजयते श्रीगोपालचूडामणि। ॐ सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बिके गौरी नारायणी नमस्तुते। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे सदा वसन्तं हृदयारविन्दे भवं भवानी सहितं नमामि। भवं भवानी सहितं नमामि। भवं भवानी सहितं नमामि। बोलिए वृंदावन बिहारी लाल की जय। बाल कृष्ण भगवान की जय। सत्य सनातन वैदिक धर्म की जय। श्री बांके बिहारी लाल की जय। श्री राधा रमण लाल की जय। बोली जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ କାଳିଆ ସାଆନ୍ତଙ୍କ ଚରଣେ ଅନନ୍ତ କୋଟି କୋଟି ପ୍ରଣାମ ତଥା ଆଜିର ଫେସବୁକ୍ର ଲାଇଭରେ ସମସ୍ତ ଭାଇମାନେ, ସମସ୍ତ ଭଉଣୀମାନେ ଏବଂ ସମସ୍ତ ମହାନୁଭାବେ ସମସ୍ତ ଭକ୍ତମାନଙ୍କୁ 103ତମ ଲାଇଭରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ପ୍ରଣାମ କରୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଯିବା, ଆଉ ସମୟ କିଛି ବିଳମ୍ବ ନ କରି ସେଇ ଭଗବାନଙ୍କର ମୁଖନିଃସୃତ ବାଣୀ, ସେଇ ଭଗବାନ କୃଷ୍ଣଙ୍କର ଦିବ୍ୟ ବାଣୀ, ଯାହାର ମୁଖାର ବିନ୍ଦୁରୁ ଆମେ ସମସ୍ତେ ଶ୍ରବଣ କରୁଛେ ସେଇ ଭଗବାନଙ୍କର ମୁଖରୁ। ଚାଲନ୍ତୁ ଆଜି ଯିବା ସେଇ ଧ୍ୟାନ ଯୋଗ ଯିବା, ଶ୍ଲୋକ ସଂଖ୍ୟା 42କୁ ଯିବା। ଦେଖନ୍ତୁ, ଏଇ ସମସ୍ତ ଶ୍ରେୟ ନା ଏ ବ୍ୟାସଦେବକୁ ଯାଉଛି, କାହିଁକିନା ବ୍ୟାସଦେବ ହେଉଛନ୍ତି ପ୍ରଥମ ଗୁରୁ ଯାହାକି ଆକୁ ଭଗବାନଙ୍କର ମୁଖ ନିଃସୃତ ବାଣୀକୁ ନିଜକୁ ଲିପିବଦ୍ଧ କରିପାରିଲେ, ତାକୁ ଲେଖିପାଇଲେ, ଯାହାକି ସେ ଆମ ସାମ୍ନାରେ ଆଜି ଉପସ୍ଥିତ ଅଛି। ଯଦି ଆଜି ବ୍ୟାସ ନଥାନ୍ତେ ତାହେଲେ ଗୀତା କିଏ, ରାମାୟଣ କିଏ, ଆମେ କିଛି ଜାଣିନଥାନ୍ତେ। ତେଣୁକରି ସେ ବ୍ୟାସଦେବକୁ ଆମେ ସମସ୍ତେ ପ୍ରଣାମ କରିବା। ଆଜି ପ୍ରଣାମ କରି ବ୍ୟାସ ରୂପାୟ ବିଷ୍ଣୁ ବିଷ୍ଣୁ ବ୍ୟାସ ରୂପାୟ। ବ୍ୟାସ ହେଉଛନ୍ତି ଭଗବାନଙ୍କର ଅବତାର ବୋଲି କୁହାଯାଏ ବ୍ୟାସଦେବଙ୍କୁ। ତେଣୁକରି ସେଇ ବ୍ୟାସଦେବଙ୍କୁ ପ୍ରଣାମ କରି ଆଜିର ସେଇ ଭଗବତ କାର୍ଯ୍ୟକ୍ରମ ଆଗକୁ ନେବା। ଧ୍ୟାନ ଯୋଗ ଶ୍ଲୋକ ସଂଖ୍ୟା 42। ଅଥବା ଯୋଗିନାମେବ କୁଳେ ଭବତି ଧୀମତମ୍ ଏତଦି ଦୁର୍ଲଭତରಂ ଲୋକେ ଜନ୍ମ ଯଦୀଦୃଶମ୍। ଅଥବା ଯୋଗିନାମେବ କୁଳେ ଭବତି ଧୀମତି ଏତଦି ଦୁର୍ଲଭତରಂ ଲୋକେ ଜନ୍ମ ଯଦୀଦୃଶମ୍। ହୋଇପାରେ, ଭଗବାନ କହୁଛନ୍ତି ହୋଇପାରେ ସେମାନେ ଖୁବ୍ ଜ୍ଞାନୀ ଯୋଗୀମାନଙ୍କ ଗୃହରେ ଜନ୍ମ ନିଅନ୍ତି। ବାସ୍ତବିକ ଏ ପ୍ରକାର ଜନ୍ମ ଏ ପୃଥିବୀରେ ବଡ଼ ଦୁର୍ଲଭ। ତ ଆପଣଙ୍କ ଅବଗତ ନିମନ୍ତେ ମୁଁ ଜଣାଇ ଦେବାକୁ ଚାହୁଁଛି, କାଲି ଯେଉଁ ଅର୍ଜୁନ ପ୍ରଶ୍ନ ପଚାରେ ଭଗବାନଙ୍କୁ, ହେ ପ୍ରଭୁ, ଯଦି କିଏ ଯୋଗ ପଥରେ ଯାଉଛି, ଯଦି କିଏ ସାଧନା କରୁଛି, ଯଦି ସେ ସାଧନା ପଥରୁ ବିଚ୍ୟୁତ ହେଇଗଲା, ଯଦି ସାଧନା ପଥରୁ ଓହରିଗଲା, ତେବେ ତାର ଗତି କ'ଣ ହବ? ସେ କ'ଣ ମେଘ ଖଣ୍ଡ ପରି ସେ ଆକାଶରେ ଭାଙ୍ଗି ଭାଙ୍ଗି ପଡ଼ିବ କି? ଏଠି ଭଗବାନ ସେଥିପାଇଁ କହୁଛନ୍ତି ଅଥବା ସେମାନେ କ'ଣ କରିବେ, ଖୁବ୍ ଶୀଘ୍ର ଏକ ଜ୍ଞାନୀ ଯୋଗୀମାନଙ୍କର ଗୃହରେ ଜନ୍ମ ହୁଅନ୍ତି। କାଲି ଆଲୋଚନା କରୁଥିଲେ, ଯୋଗ ସାଧନା ଯୋଉଠି ଛାଡ଼ିଥିବ ସିଏ କ'ଣ କରିବ, ତା ପୁଣ୍ୟ ବଳରେ ସେଠି କ'ଣ କରିବ, ପୁଣ୍ୟ ଲୋକରେ କିଛି ବାସ କରିବ। ପୁଣ୍ୟ ଲୋକରେ ବାସ କରି ପୁଣି ତାର ପୁଣ୍ୟର ଶେଷ ହେଲା ପରେ ପୁଣି ମର୍ତ୍ତ୍ୟଲୋକକୁ ଆସି ଜଣେ ଯୋଗୀ, ଜଣେ ବୈଷ୍ଣବ ଘରେ, ଜଣେ ଗୋସ୍ୱାମୀଙ୍କ ଘରେ ଜନ୍ମ ଲାଭ କରେ। ଯାହାଦ୍ୱାରା କ'ଣ ହବ, ତାଙ୍କର ଶୀଘ୍ର ଶୀଘ୍ର କ'ଣ କରିବ, ଯେଉଁ ଆଧ୍ୟାତ୍ମିକ ସାଧନା ଅଛି ସେ ଆଧ୍ୟାତ୍ମିକ ସାଧନା ସେଇଟାରୁ ହିଁ ଆରମ୍ଭ ହବ। ଆଉ କ'ଣ କରିବ, ମୂଳରୁ ପ୍ରଥମରୁ ଅ ଆ ଲେଖିବାକୁ ପଡ଼ିବ ନାହିଁ। ସେଇଥିପାଇଁ ଭଗବାନ କହିଛନ୍ତି ନ ମେ ଭକ୍ତ ପ୍ରଣଶ୍ୟତି। ତ ନ ମେ ଭକ୍ତ ପ୍ରଣଶ୍ୟତିର ଅର୍ଥ ହେଉଛି ମୋ ଭକ୍ତର ବିନାଶ ନାହିଁ। ବିନାଶ ନାହିଁ ଅର୍ଥ ହେଉଛି ଯେ ମୃତ୍ୟୁ ନାହିଁ, ମୃତ୍ୟୁ ହବ କିନ୍ତୁ ତାଙ୍କର ଆଧ୍ୟାତ୍ମିକ ସାଧନା ଯୋଉଠି ସେ ଛାଡ଼ିଥିବେ ତାଙ୍କର ଆଧ୍ୟାତ୍ମିକ ସାଧନା ପୁଣି ନେକ୍ସଟ ଜନ୍ମରେ ସେଇଠାରୁ ହିଁ ଆରମ୍ଭ ହବ। କାହିଁକି ନା ସିଏ କ'ଣ କରିବ, ତାଙ୍କର ପୁଣ୍ୟ ଯେତେବେଳେ କ୍ଷୟ ହେଇଯିବ, ଯେତେବେଳେ ସେ ପୁଣି ଆସି ଏଇ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିବେ, ଗୋଟେ ବୈଷ୍ଣବ ପରିବାର ବା କୌଣସି ଯୋଗୀ, କୌଣସି ଜ୍ଞାନୀ ପରିବାରରେ ଜନ୍ମ ନିଅନ୍ତି, ଯାହାକି ସେ ତାର ମାନେ ପରିବାରରେ ଜନ୍ମ ହଉ ତାଙ୍କ ସାଧନାରେ ସିଏ ଲାଗିଯାଆନ୍ତି। ଇଏ ହେଉଛି ଆର ଅର୍ଥ। ସେଇଥିପାଇଁ ଭଗବାନ କହୁଛନ୍ତି ସେମାନେ ଖୁବ୍ ଗୋଟେ ଜ୍ଞାନୀଙ୍କ ପରିବାର ଭିତରେ ଜନ୍ମ ହୁଏ କିମ୍ବା, କିନ୍ତୁ ବାସ୍ତବରେ ଏ ପ୍ରକାର ଜନ୍ମ ବଡ଼ ଦୁର୍ଲଭ। ଦେଖନ୍ତୁ, ଏ ସଂସାରରେ ଶହ ଶହ ପିଲା ପ୍ରତ୍ୟେକ ଦିନ ଜନ୍ମ ହେଉଛନ୍ତି। ଏ ସଂସାରରେ ଶହ ଶହ ପିଲା ପ୍ରତ୍ୟେକ ଦିନ ଜନ୍ମ ହେଉଛନ୍ତି। କିଏ ଛୋଟ ପରିବାର ଜନ୍ମ ହେଉଛି, କିଏ ଜନ୍ମ ହଉ ହଉ କ'ଣ କରୁଛି କୋଟିପତି ହେଇଯାଉଛି, କିଏ ଜନ୍ମ ହଉ ହଉ କୋଟିପତି ହେଇଯାଉଛି, ଏବଂ କିଏ ଜନ୍ମ ହଉ ଗୋଟେ ଜ୍ଞାନୀ ହେଇକି ବାହାରୁଛି। ଆପଣ ଦେଖୁଥିବେ ଆଜିକାଲି 4-5 ବର୍ଷ ପିଲା ମଧ୍ୟ ଗୀତାକୁ ପୁରା ମୁଖ ମାନେ ପୁରା ଗୀତାକୁ ମୁଖସ୍ଥ କରିଦେଉଛନ୍ତି। କିଛି ପାଠ ପଢ଼ିନାହାନ୍ତି, କିଛି ଜାଣିନାହାନ୍ତି, ଏତେ ଜ୍ଞାନ ଆସିଲା କୋଉଠି, ସେ କୋଉ ଦିନ ସାଧନା କଲେ? ଏ ସାଧନା କ'ଣ? ପୂର୍ବ ଜନ୍ମର ସଂସ୍କାର। ପୂର୍ବ ଜନ୍ମର ତାଙ୍କର ସାଧନା ଯୋଉଠି ଛାଡ଼ିଥିବେ ଏ ଜନ୍ମରେ ଆମେ ସେଇଠି ପୁଣି ସାଧନା ଆରମ୍ଭ କରିବା। ତାମାନେ ଏଥିରୁ ଆମେ ଜାଣିବାକୁ ପାଇଲେ ଆମେ ଯୋଉ ସାଧନା କରୁଛେ ସେ ସାଧନା କୁଆଡ଼େ ନିଷ୍ଫଳ ହଉନି ବା ବ୍ୟର୍ଥ ହଉନି। ଯଦି ଆମେ ମାନେ ଅଧା ଗତିରୁ ଯଦି ପୂର୍ଣ୍ଣତା ପ୍ରାପ୍ତ ନ ହେଲା, ଯଦି ଆମର ସାଧନା ପରିପୂର୍ଣ୍ଣ ନ ହେଇଛି, ଯଦି ଅଧାରୁ ସାଧନା ଆମେ ଆମର ଶରୀର ଛାଡ଼ିଗଲା କି ଆମେ ସାଧନା ପଥରୁ ବିଚ୍ୟୁତ ହେଇଗଲେ କି ତାଙ୍କ ସାଧନା ଆମେ ଛାଡ଼ିଦେଲେ, କିନ୍ତୁ ଯେ ଉପରେ ଯେତିକି ସାଧନା ହେଇଛି ସେ ସାଧନାର ଫଳ ମଧ୍ୟ ଆମକୁ ପ୍ରାପ୍ତ ହବ। ସିଏ ଆମର ସଞ୍ଚିତ ହେଇକି ରହିଗଲା।
ଯେମିତି ବ୍ୟାଙ୍କରେ କିଛି ପଇସା ଯଦି ବାଲାନ୍ସ କଲେ, ଯଦି ବ୍ୟାଙ୍କରେ କିଛି ସେଭିଂ କଲେ, ସେ କ'ଣ କରିବ? ସେ ସେଭିଂ ରହିଲା, ଆମକୁ ଦିନେ ଦିନେ ମିଳିବ। ଯଦି ଆମକୁ ନ ମିଳିଲେ ଆମକୁ ଆମର ପରବର୍ତ୍ତୀ ଆମ ଯେଉଁ ପିଢ଼ି ତାଙ୍କୁ ମଧ୍ୟ ମିଳିବ, କିନ୍ତୁ ସେ ପଇସା କୁଆଡ଼େ ବାଜ୍ୟାପ୍ତି ହେବନି। ସେ ସେଇଭଳି ଭାବରେ ଯେଉଁ ସାଧନା ଆମେ କରୁଛେ, ଯେଉଁ ତପସ୍ୟା ଯେଉଁ ଯୋଗ କରୁଛେ, ତାର ଯେଉଁ ସଞ୍ଚିତ କର୍ମ ଆମକୁ ଦିନେ ଦିନେ ପ୍ରାପ୍ତ ହେବ, ଏ ଭଗବାନ କହୁଛନ୍ତି। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 43 ଯିବା। ତତ୍ର ତଂ ବୁଧି ସଂଯୋଗಂ ଲଭତେ ପ୍ରବଦେହିକಂ ଯତତେ ଚ ଚତ୍ୱା ଭୂୟୋ ସଂସିଧୌ କୁରୁ ନନ୍ଦନಂ। ତତ୍ର ତଂ ବିଧୁଇ ସଂଯୋଗಂ ଲଭତେ ପ୍ରବଦେହିକಂ ଯତତେ ଚ ତତ ଭୂୟୋ ସଂସିଧୌ କୁରୁ ନନ୍ଦନಂ। ଏଠି ଅର୍ଜୁନକୁ ଭଗବାନ କହୁଛନ୍ତି, ହେ କୁରୁ ନନ୍ଦନ, ମାନେ କୁରୁ ବଂଶର ନନ୍ଦନ ବୋଲି କୁରୁ ନନ୍ଦନ କୁହାଯାଏ। କାହିଁ ପାଣ୍ଡବ କୌରବ ହେଉଛନ୍ତି କୁରୁ ବଂଶର ଲୋକମାନେ। ତେଣୁ ଭଗବାନ କହୁଛନ୍ତି, ହେ କୁରୁ ନନ୍ଦନ, ଏଇ ପ୍ରକାର ଜନ୍ମ ନେଇ ସେ ପୁଣି ତାର ପୂର୍ବ ଜନ୍ମର ଯେ ଦିବ୍ୟ ଚେତନାକୁ ପୁନରୁତ୍ଥାନ କରନ୍ତି ଏବଂ ପୂର୍ଣ୍ଣ ସିଦ୍ଧିଲାଭ କରିବା ନିମିତ୍ତ ସେ ଅଧିକ ଯତ୍ନଶୀଳ ହୁଅନ୍ତି। ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଭଗବାନ ସେଇ କଥା ପୁଣି କହୁଛନ୍ତି। ଯଦି ଏଭଳି କିଏ ଯୋଗ ସାଧକ ସାଧନା ସ୍ତରରେ ରହି ପରିପୂର୍ଣ୍ଣ ପ୍ରାପ୍ତ ନ କରିଛି ଏବଂ ତାର ଶ୍ରେଷ୍ଠତମ ଶୀର୍ଷ ସ୍ଥାନରେ ନ ପହଞ୍ଚିଛି, ଯଦି ଅଧାରୁ ତାର ପରିତ୍ୟାଗ କଲା ବା ତାର ଶରୀର ଛାଡ଼ି ଯାଇଛି, ସିଏ ଗୋଟେ ଜ୍ଞାନୀ ପରିବାର ଭିତରେ, ଗୋଟେ ଯୋଗୀ ପରିବାର ଭିତରେ, ଗୋଟେ ଗୋସ୍ୱାମୀ ପରିବାର, ଗୋଟେ ବୈଷ୍ଣବ ପରିବାର ଭିତରେ ଜନ୍ମ ନେଇ ତା ସାଧନାକୁ ଯୋଉଠି ଛାଡ଼ିଥିଲା ପୁଣି ସେଇଠି ପୁନରୁତ୍ଥାନ କରିବା ପାଇଁ ଯତ୍ନଶୀଳ ହେଇଯାଏ। ତାକୁ ପ୍ରଥମରୁ ଆଉ ଯେମିତି କହିଲି ABCD ମଡ଼ିବାକୁ ପଡ଼ିବ ନାହିଁ କି ଅ ଆ ଲଗେଇବାକୁ ପଡ଼ିବନି। ସେ ସାଧନା ତାର 4 ବର୍ଷ 5 ବର୍ଷ ଯେତେବେଳେ ହେତୁ ପାଇବ, ସିଏ କ'ଣ କରିବ, ତା ଭିତରୁ ସେ ଜିନିଷ ଅନର୍ଗଳ ଭାବରେ ବାହାରିଯିବ। ତେଣୁକରି ଏ ଜିନିଷ ହେଉଛି ସେଇଆ, ଇଏ ଯେଉଁ ଭଗବତ ମାର୍ଗ ବା ଏଇ ସ୍ପିରିଚୁଆଲ ମାର୍ଗ, ଇଏ କେବେ ବ୍ୟର୍ଥ ହୁଏ ନାହିଁ ବା କେବେ ନଷ୍ଟ ହୁଏ। ଇଏ ଜନ୍ମ ଜନ୍ମାନ୍ତର ମଧ୍ୟ ଆପଣଙ୍କୁ ଇଏ ସୁକର୍ମ ଦେବ ବା ସୁଫଳ ଦେବ। ତେଣୁକରି ଆମେ ସମସ୍ତେ ଜାଣିକି ମଧ୍ୟ, ସମସ୍ତେ ନଲେଜ ଥାଇ ମଧ୍ୟ, କିନ୍ତୁ ଆମେ ଏଇ ଭଗବତ ମାର୍ଗରେ ଆମେ ପ୍ରବେଶ କରିପାରୁନାହିଁ। କାହିଁକି? ଭଗବାନ କହିଲେ ବିଷୟ ଆସକ୍ତି ବା ସଂସାରର ମୋହ ଆମକୁ ବାନ୍ଧି ରଖେ, କେବେ ଛାଡ଼ିବାକୁ ଦିଏ। ମନ ଏବଂ ମନୁଷ୍ୟାଣଂ କାରଣଂ ବନ୍ଧନ ମୋକ୍ଷାୟ। ଏ ମନ ହେଉଛି ଆମକୁ ଜନ୍ମ ଜନ୍ମ ଜନ୍ମାନ୍ତର ଏ ମନ ଆମକୁ ବାନ୍ଧି ରଖେ ସଂସାର ଭିତରେ। ଆମକୁ କେବେ କ'ଣ କରେ, ଭଗବତ ମୁଖା କରେ ନାହିଁ, ସବୁବେଳେ ନିମ୍ନ ମୁଖା କରେ। କାହିଁକିନା ମନର ସ୍ୱଭାବ ହେଉଛି ଚଞ୍ଚଳତା। ତେଣୁକରି ମନକୁ ଯଦି ଆମେ ସଂଯତ କରିବା, ନିୟନ୍ତ୍ରଣ ନେବା, ଏ ଯଦି ମନକୁ ନିଜର ବନ୍ଧୁ କରିବା, ନିଜର ଆପଣାର କରିବା, ଏ ମନ ମଧ୍ୟ ନେଇକି ଆମକୁ କ'ଣ କରିବ, ବୈକୁଣ୍ଠରେ ପହଞ୍ଚିବ ବା ଆମକୁ ମୋକ୍ଷ ମାର୍ଗରେ, ମୋକ୍ଷ ପଥରେ ପଥିକ କରିଦେଇ ପାରିବ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 44 ଯିବା। ପୂର୍ବାଭ୍ୟାସେନ ତେନୈବ ହୀୟତେ ହି ଅବଶୋପି ସହಂ ଜିଜ୍ଞାସୁରପି ଯୋଗସ୍ୟ ଶବ୍ଦ ବ୍ରହ୍ମାତି ବର୍ତ୍ତତେ। ପୂର୍ବ ଅଭ୍ୟାସେନ ତେନୈବ ହ୍ରିୟତେ ହି ଅବଶୋପି ସହಂ ଜିଜ୍ଞାସୁରପି ଯୋଗସ୍ୟ ଶବ୍ଦ ବ୍ରହ୍ମାତି ବର୍ତ୍ତତେ। ଏଠି ଭଗବାନ କହୁଛନ୍ତି ପୂର୍ବ ଜନ୍ମରେ ଦିବ୍ୟ ତା ସାଧକର ଦିବ୍ୟ ଚେତନା ଥିଲା, ସେଥିପାଇଁ ସେ ଏ ଜନ୍ମରେ ସ୍ୱତଃ ଯୋଗ ସାଧନ ପ୍ରତି ଆକୃଷ୍ଟ ହେଇଯାଏ। ହେଲେ କଥା ହେଉଛି ଆମେ ଯେଉଁମାନେ ସମସ୍ତେ ଯୋଗ ପ୍ରତି ବା କୌଣସି ସାଧକ କି କୌଣସି ଭକ୍ତି ପଥରେ ହଉ, ଜ୍ଞାନ ମାର୍ଗରେ ହଉ, ଭଗବାନଙ୍କୁ ପ୍ରାପ୍ତ କରିବା ଯେକୌଣସି ସାଧନା ଆମେ ସମସ୍ତେ ଅଗ୍ରଗତି ଅଛେ ବା ଆମେ ସାଧନାରତ ଅଛେ, ଆପଣ ଏହା ବୁଝିବାକୁ ହବ ଯେ ଆମର ପୂର୍ବଜନ୍ମର ସଂସ୍କାର ନିଶ୍ଚିତ ଥିଲା। ଆମର ପୂର୍ବଜନ୍ମର ସଂସ୍କାର ନିଶ୍ଚିତ ଥିଲା ବୋଲି ଆଜି ଆମେ ଯୋଗକୁ ଆମେ ଆପଣାଇଛେ ବା ଯୋଗ ସହିତ ଜଡ଼ିତ ଅଛେ। ନାହିଁ ତ ଏ ସଂସାରରେ ଲକ୍ଷ ଲକ୍ଷ ଲୋକ ଅଛି, ଲୋକ ଆଧିରେ ଯୋଡ଼ି ହେଇପାରନ୍ତି ନାହିଁ କି ଭଗବାନଙ୍କ ଈଶ୍ୱରଙ୍କ ସାଧନ ମାର୍ଗରେ ଯାଇପାରନ୍ତି ନାହିଁ। ସେଇଥିପାଇଁ ଶାସ୍ତ୍ରରେ କୁହାଯାଏ ମନୁଷ୍ୟାଣଂ ସହସ୍ରେଷୁ କଶ୍ଚିତ ଭବତି ସିଦ୍ଧୟେ। ସହସ୍ର ସହସ୍ର ମଣିଷ ଭିତରେ ଜଣେ କିଏ ମୋତେ ଜାଣିବାକୁ ଚେଷ୍ଟା କରେ। ତା ଅର୍ଥ ଭଗବାନଙ୍କ ମାୟା ତାଙ୍କୁ ଏମିତି ଜାବୁଡ଼ି ଧରିଥାଏ ବା ତାଙ୍କର ପୂର୍ବଜନ୍ମର ସଂସ୍କାର କିଛି ନଥାଏ, ତେଣୁକରି ସେ କ'ଣ କରନ୍ତି, ଏ ଜନ୍ମରେ କିଛି ସାଧନା ପଥରେ ଯାଇପାରନ୍ତି ନାହିଁ, କେବଳ ପରିବାର, ପିଲା ଛୁଆ, ଧନ ସମ୍ପତ୍ତି ତାଙ୍କ ଜୀବନ ଅତିବାହିତ ହେଇଯାଏ। ତେଣୁକରି ଯେଉଁମାନେ ଏ ଯୋଗ ମାଧ୍ୟମରେ ହଉ କି କୌଣସି ଜ୍ଞାନୀ ମାର୍ଗରେ ହଉ, କୌଣସି ଭକ୍ତି ମାର୍ଗରେ ହଉ, ଏ ସାଧନା ରତ ଅଛନ୍ତି ବା ଭଗବତ ପ୍ରାପ୍ତି ପାଇଁ ଚେଷ୍ଟା କରୁଛନ୍ତି, ଯତ୍ନଶୀଳ ଅଛନ୍ତି, ସେମାନଙ୍କର ପୂର୍ବଜନ୍ମର କିଛି ସଂସ୍କାର ଥିଲା ନାହିଁ ତ ସେମାନେ ଏ ଜନ୍ମରେ ଆସିପାରି ନଥାନ୍ତେ। କିନ୍ତୁ କୌଣସି ଗୁରୁଙ୍କର ଆଶୀର୍ବାଦ ହଉ, କୌଣସି ସାଧୁସନ୍ଥଙ୍କ କୃପା ତାଙ୍କ ଉପରେ ନିଶ୍ଚିତ ଭାବରେ ଅଛି, ଆପଣମାନଙ୍କ ଭିତରେ ବି ଅଛି। କାହିଁକିନା ଯଦି ଆପଣମାନଙ୍କ ସେଇ ନଥାନ୍ତା, ସେଇ ସଂସ୍କାର ନଥାନ୍ତା, ଆପଣ ସମସ୍ତେ ବର୍ତ୍ତମାନ ଯାଇ ଟିଭି ଦେଖିଥାନ୍ତେ କି କୌଣସି କ'ଣ ଫେସବୁକ୍ କି ହ୍ୱାଟ୍ସଆପ୍ ଦେଖିଥାନ୍ତେ। କିନ୍ତୁ ବର୍ତ୍ତମାନ ଆପଣ ମୋ ସହିତ ଆଜିକୁ 4 ମାସ ହେଲେ ଆପଣ ମୋ ସହିତ ଯୋଡ଼ି ଅଛନ୍ତି। ଆଜିକି ଆମେ ଲାଇଭ୍ କେତେ ହେଲା? 103ତମ ଲାଇଭ୍ ହେଲାଣି। ଆପଣ ମୋ ସହିତ 3 ମାସ ଉପରେ ହେଲେ ଆପଣ ଯୋଡ଼ି, କାହିଁକି? ଆପଣଙ୍କ ସଂସ୍କାର ଅଛି, ଆପଣଙ୍କ ଭିତରେ ସେ ତତ୍ତ୍ୱ ଅଛି, ସେ ଚୈତନ୍ୟ ଜାଗୃତ ହେଇ ଅଛି। ସେଥିପାଇଁ ଆପଣ କ'ଣ କରୁଛନ୍ତି? ଏଇ ଭଗବତ କଥା ଶୁଣୁଛନ୍ତି, କିଛି ସମୟ ଦେଉଛନ୍ତି ଈଶ୍ୱରଙ୍କ ପାଇଁ। ତେବେ ଚାଲ, ସେ ଭଗବାନ କହୁଛନ୍ତି ସେଗୁଡ଼ିକ ଚାହୁଁନଥିଲେ ସୁଦ୍ଧା ସେଗୁଡ଼ିକ ବଳ ବଳ ଆସି ତା ପାଖରେ ମିଳେ। ଏ ପ୍ରକାର ଏକ ଜିଜ୍ଞାସୁ ଯୋଗୀ ସର୍ବଦା ବେଦର କର୍ମକାଣ୍ଡ ପଦ୍ଧତି ଅନୁଯାୟୀ କରଣୀୟ ବ୍ରତ ବିଧିର ବହୁତ ଉର୍ଦ୍ଧ୍ୱରେ ଥାଏ। ଯେଉଁ କଥା କହୁଥିଲି, ଆମେ ଯାହା କିଛି ସାଧନା କରୁଛେ ସେ ସାଧନାର କିଛି ସୁଫଳ ସଞ୍ଚିତ ହେଇକି ଥାଏ, ଆମେ ନ ଚାହିଁଲେ ମଧ୍ୟ ଆମକୁ ପ୍ରାପ୍ତ ହେଇଯାଏ। ଯେମିତି କହୁଥିଲି ବ୍ୟାଙ୍କରେ ବାଲାନ୍ସ ଅଛି, ଯଦି ଆମକୁ ତ ଆଜି ନହେଲେ କାଲି ମିଳିବ, ଯଦି ଆମକୁ ନ ମିଳିବ ଯେଉଁ ଆଗାମୀ ପିଢ଼ି ଆସିବ, ହଁ, ଯେଉଁମାନେ ଆମର ଲିଗାଲ ହାୟର ହେବେ ତାଙ୍କୁ ମଧ୍ୟ ପ୍ରାପ୍ତ ହେବ, ତାଙ୍କର ଇଚ୍ଛା ଥାଉ ନଥାଉ ତାଙ୍କୁ ମଧ୍ୟ ମିଳିବ। ଏ ଭଗବାନ ସେଇଟା କହୁଛନ୍ତି, ଯେଉଁମାନେ ଯୋଗ ସାଧନାରେ ରତ ଅଛନ୍ତି, ଯେଉଁମାନେ ଯୋଗକୁ ନିଜ ଜୀବନରେ ବ୍ରତ ଭାବେ ଧାରଣ କରିଛନ୍ତି, ସେମାନଙ୍କୁ ତାଙ୍କର କର୍ମଫଳ ନିଶ୍ଚିତ ପ୍ରାପ୍ତ ହେବ। ଇଚ୍ଛା ଥାଉ କି ନଥାଉ ତାଙ୍କୁ ଏ ଶବ୍ଦ ଏ ମିଳିବ। କିନ୍ତୁ ଆଉ ଗୋଟେ କଥା କହିଲେ, ଏମାନେ କ'ଣ କରନ୍ତି ନା ବେଦର କର୍ମକାଣ୍ଡ ଠାରୁ ଉର୍ଦ୍ଧ୍ୱରେ ଥାନ୍ତି। କାହିଁକି ଭଗବାନ ବାରମ୍ବାର କହୁଛନ୍ତି ନା ବେଦର ଯୋଉ କର୍ମକାଣ୍ଡ, ଯୋଉ ଯାଗଯଜ୍ଞ କଥା ବର୍ଣ୍ଣନା ଅଛି, ଯୋଉ କର୍ମକାଣ୍ଡ ବିଭାଗର ବେଦର, ସେଠି କ'ଣ କରୁଛି ସହଜ ମାର୍ଗ ଦିଆଯାଇଛି ଯେ ଆପଣ ଯଦି ଯଜ୍ଞ କରିବେ, କିଛି ଯଦି ଘରେ କର୍ମକାଣ୍ଡ କଲେ ଆପଣଙ୍କର ମୋକ୍ଷ ହେଇଯିବ। କିନ୍ତୁ ଗୀତା ହଉ, ଭାଗବତ ହଉ, ରାମାୟଣ ହଉ, ଚୈତନ୍ୟ ଚରିତାମୃତ ହଉ, ସବୁଥିରେ କୁହାଯାଇଛି କଳିଯୁଗରେ କୌଣସି କର୍ମକାଣ୍ଡ ବେଦ ଅଧ୍ୟୟନରେ ଆପଣଙ୍କର ମୋକ୍ଷ ହେବ ନାହିଁ ବା ଆପଣଙ୍କର ସାଧନା ପରିପୂର୍ଣ୍ଣ ହେବ ନାହିଁ। ଆପଣଙ୍କୁ ଭଗବାନଙ୍କ ଶରଣ ପଡ଼ିବ ଏବଂ ଭଗବାନଙ୍କ ନାମ ସଂକୀର୍ତ୍ତନ ରତ ରହିବାକୁ ପଡ଼ିବ। କାହିଁକିନା କଳିଯୁଗରେ ହେଉଛି ସବୁଠୁ ସର୍ବଶ୍ରେଷ୍ଠ ମନ୍ତ୍ର ହେଉଛି ବା ତାରକ ବ୍ରହ୍ମ ମନ୍ତ୍ର ହେଉଛି ହରିନାମ। ତେଣୁକରି ଆମେ ଯଦି କର୍ମ, ଯଦି ଯଜ୍ଞ କି ଘରେ ହୋମ ପୂଜା କଲେ ଆମେ ଭାବିବା ଏଇଥିରେ ଆମର ମୋକ୍ଷ ହେଇଯିବ, ତ କେବେ ବି ହବ ନାହିଁ। ଆମକୁ ଭଗବାନଙ୍କର ଶରଣାଗତ ହେଇ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବାକୁ ପଡ଼ିବ ବା ହରିନାମରେ ଆଶ୍ରିତ ହେବାକୁ ପଡ଼ିବ। ହରିନାମ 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 କେବଳಂ କଳୌ ନାସ୍ତୈବ ନାସ୍ତୈବ ଗତିରି ଅନ୍ୟଥା। ଆମକୁ ଭଗବାନଙ୍କର ନାମ ସହିତ ଯୋଡ଼ି ହେବାକୁ ପଡ଼େ। ଯେତେ ଯୋଗ ସାଧନା କରିବା ମଧ୍ୟ ହବ ନାହିଁ। କାହିଁ ଭଗବାନ ଭାଗବତରେ କହୁଛନ୍ତି, ନ ମାଂ ସାଧୟତେ ଯୋଗୋ ନ ଧର୍ମ ସାଂଖ୍ୟ ଉଦ୍ଧବ ନ ଶ୍ରଦ୍ଧାୟ ତପୋ ତ୍ୟାଗୋ ଯଥା ଭକ୍ତି ମମଜିତମ୍। ଇଏ ହେଉଛି ଭାଗବତର ଏକାଦଶ ସ୍କନ୍ଧର ଶ୍ଲୋକ। ଉଦ୍ଧବକୁ ଭଗବାନ କହୁଛନ୍ତି, ହେ ଉଦ୍ଧବ, ଏ କଳି ଯୁଗରେ ଯଦି ମଣିଷ କଣ କରେ, ନ ମାଂ ସାଧୟତି ଯୋଗ, ଯୋଗ ସାଧନାରେ ମୋତେ ପ୍ରାପ୍ତ କରିପାରିବ ନାହିଁ, ନା କୌଣସି ସାଂଖ୍ୟ ଯୋଗ ବା କୌଣସି ଧର୍ମରେ ମୋତେ ପ୍ରାପ୍ତ କରିପାରିବନି, ବା କୌଣସି ତ୍ୟାଗରେ ବା କୌଣସି ଶ୍ରଦ୍ଧାରେ ମଧ୍ୟ ପ୍ରାପ୍ତ କରିପାରିବନି। ମୋତେ ପ୍ରାପ୍ତ କରିବା କେବଳ ଭକ୍ତି ମାର୍ଗରେ ହିଁ ଆସିବାକୁ ପଡ଼ିବ। ମୋତେ କେବଳ ଭକ୍ତି ମାର୍ଗରେ ହିଁ ମୁଁ ପ୍ରସନ୍ନ ହୁଏ। ତେଣୁକରି ଆମକୁ ଜ୍ଞାନ ରହିକି, ଏସବୁ ସାଧନ ରହିକି ମନକୁ ସ୍ଥିର ପାଇଁ କେତେ ଭଗବାନଙ୍କ ନାମକୁ ଆଶ୍ରିତ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 45କୁ ଯିବା। କେତେଟା ସମୟ ହେଲାଣି? ଶ୍ଲୋକ ସଂଖ୍ୟା 45 ଯିବା। ପ୍ରଯତ୍ନାତ୍ ଯତମାନୋସ୍ତୁ ଯୋଗୀ ସଂସିଦ କିଳ୍ବିଷଃ ଅନେକ ଜନ୍ମ ସଂସିଦସ୍ତତ ଜାତି ପରଂ ଗତିମ୍। ପ୍ରଯତ୍ନାତ୍ ଯତମାନସ୍ତୁ ଯୋଗୀ ସଂସିଦ କିଳ୍ବିଷଃ ଅନେକ ଜନ୍ମ ସଂସିଦସ୍ତତ ଜାତି ପରଂ ଗତିମ୍। ପ୍ରଯତ୍ନାତ୍ ଅର୍ଥ ହେଉଛି କଠିନ ସାଧନା ଦରକାର। ଏଠି ଭଗବାନ କହୁଛନ୍ତି, କିନ୍ତୁ ଯେତେବେଳେ ଯୋଗୀ ଯୋଗ ପଥରେ ଅଗ୍ରଗତି କରିବା ନିମିତ୍ତ ଖୁବ୍ ନିଷ୍ଠା ସହକାରେ ଯୋଗ ଅଭ୍ୟାସ କରିବାକୁ ଲାଗି ପଡ଼େ, ସେତେବେଳେ ସେ ସମସ୍ତ ପ୍ରକାର ପାପରୁ ମୁକ୍ତ ହେଇଯାଏ ଏବଂ ପରିଶେଷରେ ଅନେକ ଜନ୍ମର ଯୋଗ ଅଭ୍ୟାସ ଫଳରେ ସେ ପରମ ଗତିକୁ ଲାଭ ପାଏ। ଏଠି ଭଗବାନ କହୁଛନ୍ତି, ଯିଏ କେବଳ ଯୋଗ ମାର୍ଗ ମଧ୍ୟ ଆଶ୍ରିତ ହେଇଗଲା, ଯିଏ ଯୋଗ ମାର୍ଗରେ ମାନେ ପହଞ୍ଚିଗଲା, ମାନେ ପାଦ ସ୍ଥାପନା କରିଦେଲା, ତାର ସମସ୍ତ ପାପ ନଷ୍ଟ ହେଇଯାଏ। ତାର ଅର୍ଥ ଇଏ ନୁହେଁ କି ଆପଣ କୌଣସି ଯୋଗ ସାଧନା କରିକି ତାପରେ ପୁଣି ବାରମ୍ବାର ପାପ କରିବେ, ତା ଦ୍ୱାରା କ'ଣ ହବ? କିଛି ଲାଭ ହବନି ଏବଂ ଫଳ ମଧ୍ୟ ନିଷ୍ଫଳ ହେଇଯିବ। ତ କଥା ହେଉଛି, ଆମକୁ ବୈରାଗ୍ୟ ଭାବ ମନରେ ଆଣି ବାରମ୍ବାର ଅଭ୍ୟାସ କରିକି ମନକୁ ଭଗବାନ ପାଖେ ଲଗେଇବାକୁ ପଡ଼ିବ। ଥରେ ଯଦି ଭଗବାନଙ୍କ ଶରଣରେ ନେବା, ଥରେ ଯଦି ଗୁରୁଙ୍କ ଶରଣରେ ଆଶ୍ରିତ ହେବା, ଆମେ କ'ଣ କରିବା? ଆଉ ସେ ପାପ ପ୍ରତି ଆସକ୍ତି ଆମକୁ ତ୍ୟାଗ କରିବାକୁ ପଡ଼ିବ। ଯଦି ଆମେ ଗୁରୁଙ୍କ ଶରଣରେ ରହିବା, ଭଗବତ କଥା କହିବା, ଭଗବାନ କଥା ଶୁଣିବା ଏବଂ ଭଗବାନଙ୍କ ସେବା କରିବା, ପୁଣି ସେ ପାପ କର୍ମରେ ଆମେ ପୁଣି ଯାଇକି ଲିପ୍ତ ହେବା, ତ ଏଥିରେ କିଛି କେବେ କେବଳ ନାମକୁ ମାତ୍ର ହିଁ ରହିଯିବ, କେବଳ ନାମକୁ ମାତ୍ର ହିଁ ରହିଯିବ। ତେଣୁକରି ଭଗବାନ କହୁଛନ୍ତି ଯେ ଯେତେବେଳେ ଯୋଗୀ ଯୋଗ ପଥରେ ପଥିକ ହେଇଯାଏ, ନିଷ୍ଠା ସହିତ ଯୋଗ ଅଭ୍ୟାସ କରେ, ସେତେବେଳେ ସେ ସମସ୍ତ ପାପରୁ ମୁକ୍ତ ହେଇଯାଏ। କିନ୍ତୁ ଆମେ ତାପରେ ପୁଣି ସେ ପୁରୁଣା ଅଭ୍ୟାସକୁ ଫେରିବା ନାହିଁ ବା ସେ ପୁରୁଣା କାମକୁ ଆମକୁ କରିବା ନାହିଁ। ଯଦି ବାରମ୍ବାର ସେଇ କର୍ମକୁ ପୁରୁଣା କର୍ମ କରିବା, ପୁଣି ଯୋଗ କରିବା, ତେଣୁକରି ଆମେ କ'ଣ କରିବା? ଭ୍ରଷ୍ଟ ହେଇଯିବା। ତାପରେ କ'ଣ ହବ? ପରିଶେଷରେ ଅନେକ ଜନ୍ମର ଯୋଗ ଅଭ୍ୟାସ ଫଳରେ ସେ ପରମ ଗତିକୁ ଲାଭ କରେ। ପରମ ଗତି ଅର୍ଥ ହେଉଛି ଭଗବାନଙ୍କର ପ୍ରେମକୁ ପ୍ରାପ୍ତ ହେଇଯାଏ ବା ଭଗବାନଙ୍କର ଭକ୍ତିକୁ ପ୍ରାପ୍ତ ହେଇଯାଏ, ସେ ହେଉଛି ପରମ ଗତି। ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ୍ ମାଂ ପ୍ରପଦନ୍ତେ ବାସୁଦେବಂ ସର୍ବମିତି ସମହାତ୍ମା ସୁଦୁର୍ଲଭମ୍। ଏଠି ଭଗବାନଙ୍କ ମାନେ ଅଛି, ଏଥିରେ ପଢିବା, ଆଗକୁ ଯିବା। ବହୁନାଂ ଜନ୍ମନାଂ ଅନ୍ତେ, ଅନେକ ଅନେକ ଜନ୍ମ ପରେ ଜଣେ ଜ୍ଞାନୀ ବା ଜଣେ ସାଧକ ତତ୍ତ୍ୱରେ ଜାଣିପାରେ ବାସୁଦେବ ହେଉଛନ୍ତି ଏ ସଂସାରରେ ସବୁ ସମସ୍ତ କାରଣ ହେଉଛନ୍ତି ଭଗବାନ ବାସୁଦେବ। ତେବେ ଯାଇ ସେ କ'ଣ କରିବ? ମୋକ୍ଷ ପଥରେ ଅଗ୍ରସର ହବ। ଏଠି ସେଇଥିପାଇଁ ଭଗବାନ କହିଲେ ଅନେକ ଜନ୍ମର କ'ଣ ଯୋଗ ଅଭ୍ୟାସ ଫଳରେ ସେ ପରମ ଗତିକୁ ପ୍ରାପ୍ତ କରାଯାଏ। ଆମେ ଖାଲି ଗୋଟେ ଜନ୍ମରେ ହବନି, ଆମେ ଅନେକ ଜନ୍ମ ସାଧନା କରିକରି ଆସିଛେ। ତ ସେଇ ସାଧନା କରିଛେ ବୋଲି ତ ଆଜି ଏ ମଣିଷ ଶରୀରରେ ପାଇଛେ, ନହେଲେ ତ ମଣିଷର କେମିତି ପାଇଥାନ୍ତେ? ତାମାନେ ଭାଗବତ କହୁଛି ଅନେକ ଜନ୍ମର ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଏଇ ଯୋଉ ଜନ୍ମ ଆମେ ପାଇଛେ, ଇଏ କିଛି ସହଜ ନୁହେଁ। ଆ ପଛରେ ବହୁତ ସାଧନା ଅଛି, ବହୁତ କଣ ଶ୍ରଦ୍ଧା ଅଛି, ଭଲ ପାଇବା ଅଛି। ଆମେ ଠାକୁର ସହିତ ଅଙ୍ଗସଙ୍ଗ କଣ କରିଛେ, ଲିଭେଇଛେ, ବହୁତ କଷ୍ଟ ସହିଛେ। ତାପରେ ଭଗବାନ ଆମକୁ କୃପା କରି ମଣିଷ ଶରୀରଟିଏ ଦେଇଛନ୍ତି, ଯାହାକି ଦେବ ଦୁର୍ଲଭ। ଦେବତା ମାନେ ମଧ୍ୟ ଲାଳାୟିତ ହୁଅନ୍ତି ମଣିଷ ଶରୀର ପାଇଁ, କାରଣ ତାଙ୍କୁ ମଧ୍ୟ ମୋକ୍ଷ ନାହିଁ। ଆପଣ ଆଉ ଗୋଟେ କଥା କହିଦେଉଛି, ଯାଇ ଦେଖନ୍ତୁ, ଦେବତା ମାନେ ମଣିଷ ମଧ୍ୟରେ କିଛି ଫରକ ନାହିଁ। ଆମକୁ ଯେମିତି କାମ, କ୍ରୋଧ, ଲୋଭ, ମୋହ ଆସେ, ତାଙ୍କୁ ମଧ୍ୟ ସେଭଳି ଭାବରେ ସେ ଆସେ। ଖାଲି ଯେତିକି ଫରକ, ତାଙ୍କୁ ଭୋକ ଶୋଷ ଲାଗେ ନାହିଁ ବା ତାଙ୍କୁ ସ୍ନାନ କରିବା କିଛି ଆବଶ୍ୟକ। ସେ ସୌନ୍ଦର୍ଯ୍ୟର ମାହିର, ତାଙ୍କ ଶରୀର ସୁସ୍ଥ ରୁହେ, କାହିଁକିନା ତାଙ୍କୁ ଖାଦ୍ୟର ଆବଶ୍ୟକ ପଡ଼େ ନାହିଁ ଏବଂ ତାଙ୍କୁ ଭୋକ ଶୋଷ କିଛି ଲାଗେ ନାହିଁ, ତାଙ୍କର ବୟସ ବୃଦ୍ଧି ହୁଏ ନାହିଁ। ଇଏ ଠିକ ଅଛି, କିନ୍ତୁ ମଣିଷ ପରି ମଧ୍ୟ ସିଏ କ୍ରୋଧୀ ଅଟନ୍ତି, ସିଏ କାମୀ ଅଟନ୍ତି, ତାଙ୍କୁ ଲାଳସା ତାଙ୍କର ଥାଏ, ସବୁ ଥାଏ। କାହିଁକିନା ଇଏ ପ୍ରତ୍ୟକ୍ଷ ପ୍ରମାଣ ଅଛି। ଆପଣ ଜାଣିଥିବେ ରାମାୟଣରେ ଇନ୍ଦ୍ର କଣ କଲେ, ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟାଙ୍କ ସହିତ କଣ କରିବ, କାମରେ ଆସକ୍ତି ହେଇ କଣ କରିବ, ଆସିକି ତାଙ୍କ ସହିତ କାମରତି କରିଥିଲେ। ତାମାନେ ଏଥିରୁ ସ୍ପଷ୍ଟ ହଉଛି ଦେବତାମାନେ ମଧ୍ୟ କଣ ନା ଠିକ ଲୋକ ନୁହନ୍ତି। ସେମାନେ ତାଙ୍କ ଭିତରେ ମଧ୍ୟ କାମ, କ୍ରୋଧ, ଲୋଭ, ମୋହ ଭରି ହେଇକି ଥାଏ। ତ ସେମାନେ ସେ ଶରୀରରେ ମୋକ୍ଷ ପାଇପାରନ୍ତି, ଖାଲି ଗୋଟେ ଦାୟିତ୍ୱରେ ଗୋଟେ ପୋଷ୍ଟରେ ଅଛନ୍ତି, ଗୋଟେ ଭଲ ପୋଷ୍ଟରେ ଅଛନ୍ତି, କିନ୍ତୁ ସେ ମୋକ୍ଷ ପାଇଁ ଯୋଗ୍ୟ ନୁହେଁ। ମୋକ୍ଷ ପାଇଁ ଯୋଗ୍ୟ ହେଉଛି କେବଳ ମନୁଷ୍ୟ ତନୁ। ଏ ମଣିଷ ତନୁ ହେଉଛି କେବଳ ମୋକ୍ଷ ପାଇଁ ଯୋଗ୍ୟ। ଏ ମଣିଷ ଯାହା ସାଧନା କରିପାରେ ଦେବତା ମାନେ କରିପାରନ୍ତିନି। ଆପଣମାନେ ବହୁତ ଦେଖିଥିବେ, ଯେତେବେଳେ ମଣିଷ କିଛି ଯୋଗ କରେ, ତପସ୍ୟା କରେ, ଦେବତା ଆସି କଣ ତା ତପସ୍ୟାକୁ ଭାଙ୍ଗ କରିବାକୁ ଚେଷ୍ଟା କରେ, କାଳେ ଆମର ପଦ ପଳେଇବେ କି, ଆମର ପାୱାର ପଳେଇବେ କି। ତ ତାଙ୍କ ମନେ ମଧ୍ୟ ଭୟ ଥାଏ ଏବଂ ତାଙ୍କର କ୍ରୋଧ ଥାଏ, କାମ, କ୍ରୋଧ, ଲୋଭ ସବୁ ତାଙ୍କ ପାଖରେ ଥାଏ। ସେମାନେ ଆମଠାରୁ ବେଶୀ ଗୁଣରେ ବଡ଼ ନୁହେଁ। ତେଣୁକରି ଏଠି ଭଗବାନ କହିଲେ ସେ ଅନେକ ଜନ୍ମରେ ସେ ଯୋଗ ଅଭ୍ୟାସ ଫଳରେ କଣ କରେ, ପରମ ଗତି ଲାଭ କରନ୍ତି। ମାନେ ଭକ୍ତି କେବଳ କଣ କରି ମଣିଷ ଶରୀରରେ ମିଳେ। ଭାଗବତରେ ସ୍ପଷ୍ଟ ଭାବେ ବର୍ଣ୍ଣନା ଅଛି, ଯେତେବେଳେ କଣ କରେ ଶୁକମୁନି ଭାଗବତକୁ ପ୍ରାରମ୍ଭ କଲେ, ଦେବତାମାନେ କଣ କଲେ, ଅମୃତ ଭାଣ୍ଡ ନେଇକି ଆସିଲେ ବା ଅମୃତ ନେଇ ଆସିଲେ। କହିଲେ ଶୁକମୁନି, ତମେ ଆମକୁ ଭାଗବତ ଶୁଣାଅ, ଏଇ ଯୋଉ ଅମୃତ ତୁମେ ପରୀକ୍ଷିତକୁ ଦେଇଦିଅ, ସିଏ ମୋକ୍ଷ ପାଇଯିବ, ସିଏ ଆଉ ମରିବନି ଆଉ। ଶୁକମୁନି କଣ କଲେ? କହିଲେ ଶୀଘ୍ର ଏଠି ପଳା, ନ ତ ମୁଁ ଅଭିଶାପ ଦେବି, ତୁମର ଯୋଗ୍ୟତା ନାହିଁ ଭାଗବତ ଶୁଣିବାକୁ। ମାନେ ଦେବତା ମାନେ ମଧ୍ୟ ଯୋଗ୍ୟ ନୁହନ୍ତି ଭାଗବତ ଶୁଣିବାକୁ, ଗୀତା ଶୁଣିବାକୁ। ତେଣୁକରି ଏଠି ତାହେଲେ ମଣିଷ ଶରୀର କେତେ ଦୁର୍ଲଭ ଆପଣ ଜାଣନ୍ତୁ। ହଁ, କେତେ ଦୁର୍ଲଭ, ଆର କେତେ ମୂଲ୍ୟବାନ ଜାଣନ୍ତୁ, କେତେ ରେଟ୍, ଆର କେତେ ପ୍ରାଇସ୍ ମଣିଷ ଧର୍ମର। ତେଣୁକରି ଆମେ ସମସ୍ତେ କଣ କରୁଛେ, ମାନେ ଧନ୍ୟ ଯେ ଆମକୁ ଏ ଜନ୍ମରେ ମଣିଷ ଶରୀରଟି ମିଳିଛି। ଶ୍ଲୋକ ସଂଖ୍ୟା 46 ଯିବା। ତପସ୍ୱୀଭ୍ୟୋऽଧିକ ଯୋଗୀ ଜ୍ଞାନୀ ଭୂପ୍ୟୋ ମତୋଧିକ କର୍ମଭ୍ୟଶ୍ଚାଧିକ ଯୋଗୀ ତସ୍ମାଦ୍ ଯୋଗୀ ଭବାର୍ଜୁନ। ତପସ୍ୟଭ୍ୟୋऽଧିକ ଯୋଗୀ ଜ୍ଞାନୀଭ୍ୟୋପି ମତୋଧିକ କର୍ମଭ୍ୟଶ୍ଚାଧିକ ଯୋଗୀ ତସ୍ମାଦ୍ ଯୋଗୀ ଭବାର୍ଜୁନ। ଭଗବାନ ଜ୍ଞାନୀ ବା ଯୋଗୀର ସ୍ଥାନକୁ ଏଠି କହୁଛନ୍ତି ଯେ ଯୋଗୀର ସ୍ଥାନ କୋଉଠି। ତପସ୍ୱୀ ଅପେକ୍ଷା ଯୋଗୀ ବଡ଼। ଯେଉଁମାନେ ଭଗବାନଙ୍କୁ ତପସ୍ୟା କରୁଛନ୍ତି ତାଙ୍କ ଅପେକ୍ଷା ଯୋଗୀ ବଡ଼। କାହିଁକି? ଯୋଗୀର ମନ ଭଗବାନ ପାଖରେ ଲାଗିଯାଇଥାଏ। ଯିଏ ତପସ୍ୟାରେ ଥାଏ ତା ମନ କେତେବେଳେ ଲାଗେ, କେତେବେଳେ ଲାଗେ ନାହିଁ, କେତେବେଳେ ମନ ଭାଙ୍ଗିଯାଏ, କେତେବେଳେ କଣ କରେ। ତେଣୁକରି ତପସ୍ୱୀମାନଙ୍କ ଅପେକ୍ଷା ଯୋଗୀ ହେଉଛି ଶ୍ରେଷ୍ଠ ଏବଂ ଜ୍ଞାନୀ ଅପେକ୍ଷା ମଧ୍ୟ ଯୋଗୀ ଶ୍ରେଷ୍ଠ। କାରଣ ଯେଉଁମାନେ ଜ୍ଞାନ ସାଧନା କରନ୍ତି, ଯେଉଁମାନେ ଜ୍ଞାନୀ ଅଟନ୍ତି, ସେମାନେ କଣ କରନ୍ତି, ବେଳେବେଳେ ପଥଭ୍ରଷ୍ଟ ହେଇଯାଆନ୍ତି, ତାଙ୍କ ଭିତରେ ଅହଙ୍କାର ପଳାଇ ଆସେ। ତେଣୁକରି ତପସ୍ୱୀ ଅପେକ୍ଷା ଯୋଗୀ ବଡ଼, ଜ୍ଞାନୀ ଅପେକ୍ଷା ଯୋଗୀ ବଡ଼ ଏବଂ କର୍ମୀ ବା ସକାମ କର୍ମୀ, ଯିଏ ସଂସାର ବା ନିତ୍ୟ ସକାମ କର୍ମ କରୁଛି ତା ଅପେକ୍ଷା ମଧ୍ୟ ଯୋଗୀ ବଡ଼। ତେଣୁକରି ହେ ଅର୍ଜୁନ, ତୁମେ ଯୋଗୀ ହେଇଯାଅ। ତସ୍ମାତ୍ ଯୋଗୀ ଭବାର୍ଜୁନ ତପସ୍ୟ ଭି ଅଧିକ ଯୋଗୀ। ତେଣୁକରି ଆମେ ସମସ୍ତେ ଯୋଗୀ ହେଇଯିବା ଉଚିତ। ଯୋଗୀର ଅର୍ଥ ନୁହେଁ ଖାଲି ଯୋଗ ପ୍ରାଣାୟାମ କପାଳଭାତି ଅନୁଲୋମ ବିଲୋମ। ଯୋଗୀର ଅର୍ଥ ହେଉଛି ଆପଣଙ୍କର ମନକୁ ଭଗବାନ ସହିତ ଯୋଡ଼ିବା ହେଲେ ସେ ଯୋଗୀ, ଯୋଗ ହେଲା, ନହେଲେ ଯୋଗ ହେଲା ନାହିଁ। ଇଏ ହେଉଛି କ୍ଲିୟର କଟ୍ କଥା। ସ୍ମୃତି ଭାଇ ଅଛ ନା ଲାଇନରେ? ତେଣୁକରି ଏ କଥା ଟିକେ ଭଲ ଭାବରେ ମନେ ରଖିଥାଅ। ଯୋଗ ଅର୍ଥ ଖାଲି କପାଳଭାତି ଅନୁଲୋମ ବିଲୋମ ନୁହେଁ। ଯୋଗ ଅର୍ଥ ହେଉଛି ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ ସିଦ୍ଧ ସମଭୂତ ସମତ୍ୱಂ ଯୋଗ ଉଚ୍ୟତେ। ଶ୍ରୁତି ଭାଇ କୁଆଡ଼େ ଗଲ କି? ତେଣୁକରି ଯୋଗର ଅର୍ଥ ହେଉଛି ମନକୁ ଭଗବାନ ସହିତ ଯୋଡ଼ି କରିବା। ତେଣୁ ସମତ୍ୱଂ ଯୋଗ ଉଚ୍ୟତେ। ଯେତେବେଳେ ସମତ୍ୱ ହବ, ସମତ୍ୱ ଅର୍ଥ ହେଉଛି ମନ ଯାଇ ଭଗବାନ ପାଖେ ଯୋଡ଼ି ହବ, ସେତେବେଳେ ସମତ୍ୱ ହେଲା, ସେତେବେଳେ ଯାଇ ଯୋଗ ହେଲା। ତେଣୁକରି ଆଜି 46 ପର୍ଯ୍ୟନ୍ତ ଥାଉ, କାଲି 47 ଆରମ୍ଭ କରିବା। ଇଏ ହେଉଛି ଆଜିର କଥା, ଶ୍ଲୋକ ସଂଖ୍ୟା 46। ତେବେ ଚାଲନ୍ତୁ, ଆଜି ମୁଁ ପୁରା ଠିକ୍ ଟାଇମ୍ରେ, ଆଉ ଆଜି ବେଶୀ ସମୟ କ'ଣ କରିଛି, ଲେଟ୍ କରିନି, 7:30 ଆରମ୍ଭ କରିଛି, 8ଟାରେ ସାରିଲି। କାହିଁକିନା ବେଳେବେଳେ 8ଟା 10 15 20 ବହୁତ ମାନେ କେତେ କ'ଣ କୁଆଡ଼େ ମାଡ଼ି ଯାଉଛି ଏ କଥାର ଗଙ୍ଗା, କିଛି ତାର ବାଡ଼ବତା ମିଳୁନି। ତେଣୁ ଚାଲନ୍ତୁ ଭଗବାନଙ୍କ ନାମ ନେଇ ଆଜିର କାର୍ଯ୍ୟକ୍ରମ ବିରାମ ଦେବା। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, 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 ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋପାଳ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। बोले वृंदावन बिहारी लाल की जय, श्री राधा रमण लाल की जय, बाल कृष्ण भगवान की जय, श्री बांके बिहारी लाल की जय, बोले जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे। भीमस्यापि रणे भङ्ग मुनिरपि मतिभ्रम यदि सुधम् अशुद्धं वा मम दोषो न विद्यते। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु मा कश्चित् दुःखभाग् भवेत्। ॐ शान्तिः, ॐ शान्तिः, ॐ शान्तिः। रोम रोम में हरिनाम, ହରିନାମ ହେଉଛି ରୋମ ରୋମ ମେ ହେବା କଥା। ଆଚ୍ଛା, କାହାର କିଛି ପ୍ରଶ୍ନ ଅଛି କି ଆଜି? ସ୍ମୃତି ଭାଇ, କିଛି ପ୍ରଶ୍ନ ଅଛି କି ଆପଣଙ୍କର ଆଜି? ଆଉ କିଛି ପ୍ରଶ୍ନ ନାହିଁ? କାହାର କିଛି ପ୍ରଶ୍ନ ଅଛି? ଆମେ ଟିକେ ମଝିରେ ମଝିରେ ଟିକେ ଆଲୋଚନା କରିବା। ଯଦି କିଛି ପ୍ରଶ୍ନ ଥାଏ ମଧ୍ୟ ଆପଣ କମେଣ୍ଟରେ ଲେଖନ୍ତୁ। ଯଦି ମୁଁ ଜାଣିଥିବି କହିବି, ନାହିଁ ତ ହାତ ଟେକିଦେବି। ଜୟ ଜଗନ୍ନାଥ। ଯଦି କିଛି ପ୍ରଶ୍ନ ଅଛି ଆପଣ କାଲି ରଖିଥିବେ, କାଲି ମଧ୍ୟ ଆଲୋଚନା କରିବା। ତେବେ ଚାଲନ୍ତୁ ଯିବା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସାଧୁବାଦ। ଆପଣ ଏତେ ଶ୍ରଦ୍ଧା ସହିତ, ଏତେ ନିଷ୍ଠାର ସହିତ ଆପଣମାନେ ପ୍ରତ୍ୟେକ ଦିନ ଶ୍ରବଣ କରୁଛନ୍ତି, ତେଣୁ ଆପଣମାନଙ୍କୁ ବହୁତ ବହୁତ ସାଧୁବାଦ। ଯଦି କିଛି ସତ୍କର୍ମ ପ୍ରାପ୍ତ ହେଉଛି ତ ଆପଣଙ୍କୁ ହିଁ ପ୍ରାପ୍ତ ହେଇଯାଉ। ଯାହା କିଛି ସତ୍କର୍ମ ଅଛି ସବୁ ଆପଣଙ୍କୁ ହିଁ ମିଳିଯାଉ। ଏ କାର୍ତ୍ତିକ ମାସରେ ଯାହା କିଛି ମାନେ କିଛି ପୁଣ୍ୟ କିଛି ମିଳୁଛି, ତେଣୁକରି ଏକରେ ତ ପୁଣ୍ୟ ଆବଶ୍ୟକ ନାହିଁ। ଶାସ୍ତ୍ର କହୁଛି ଭକ୍ତ କେବେ ପୁଣ୍ୟ ଆବଶ୍ୟକ କରେ ନାହିଁ। ଯଦି ବି କିଛି ପୁଣ୍ୟ ପ୍ରାପ୍ତ ହେଉଛି, ସେ ପୁଣ୍ୟ ସବୁ ଆପଣମାନଙ୍କ ପାଖକୁ ଯାଉ, ଗୋସ୍ ଟୁ you.
Not me. I am not required goes to you. ତେଣୁକରି ଆଜି ପାଇଁ କାର୍ଯ୍ୟକ୍ରମକୁ ବିରାମ ଦେବା। କାଲି ମଧ୍ୟ ଠିକ୍ ସେଇ 7:30ରେ ସମସ୍ତେ ପୁଣି ଆସିଯିବା, ସମସ୍ତେ ଏକାଠି ହେବା। ଟିକେ ସଂଖ୍ୟା ବଢ଼ାନ୍ତୁ ଆଉ ଯେତେ ଟିକେ ଦେଖନ୍ତୁ, ଆପଣମାନେ ପ୍ରତ୍ୟେକ ଦିନ ଶ୍ରବଣ କରୁଛନ୍ତି, ଯଦି ଆପଣ କିଏ ବନ୍ଧୁ ଅଛି କି ସାଙ୍ଗ ଅଛି, ତାକୁ ମଧ୍ୟ ଗୋଟିଏ ଯୋଡ଼ି ଦିଅନ୍ତୁ ଏବଂ ତା ପାଖରେ ମଧ୍ୟ ମେସେଜ। ମୁଁ ତ ମଝିରେ କହିଥିଲି, ସବୁଠାରୁ ସର୍ବଶ୍ରେଷ୍ଠ ସେବା ହେଉଛି ଇଏ ହେଉଛି ଭଗବତ ସେବା ବା ଭଗବାନଙ୍କ କଥାକୁ କାହା ପାଖରେ ପହଞ୍ଚେଇବା, ଇଏ ହେଉଛି ସର୍ବଶ୍ରେଷ୍ଠ ଉପକାର। ୟାଠାରୁ ବଡ଼ ଉପକାର ସଂସାର କିଛି ନାହିଁ। ତେଣୁକରି ଯଦି ସମ୍ଭବ ହେଉଛି, ଯଦି ସମ୍ଭବ, କାହାକୁ ବାଧ୍ୟ ନାହିଁ, ଯଦି କିଛି ସନ୍ଦେହ ସମ୍ଭବ ହେଉଛି, ଏ କଥାକୁ, ଏ ଭଗବାନ କଥାକୁ କାହା ପାଖରେ ଟିକେ ପହଞ୍ଚେଇ ଦିଅନ୍ତୁ। ଏତିକି ମାତ୍ର ଆପଣଙ୍କ ପାଖରେ ଅନୁରୋଧ। ତେବେ ଚାଲନ୍ତୁ, ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଓମ୍। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। କାଲି ମଧ୍ୟ ସମସ୍ତେ ପୁଣି ସେଇ ସମୟରେ ଦେଖା ହେବା। ଜୟ ଜଗନ୍ନାଥ।